ଜୟ ଜଗନ୍ନାଥ। ଫେବୃଆରୀ 9 ତାରିଖ 2024, ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଅଛି। ଦିନ 8ଟା 23 ପରେ ଅମାବାସ୍ୟା ହେବ। ଆଜି ଶୁକ୍ରବାର ଅଛି। ଆଜି ମଧ୍ୟ ତ୍ରିବେଣୀ ଅମାବାସ୍ୟା ଅଛି। ଆଉ ବିରଜା ଦେବୀଙ୍କର ଆଜି ଜନ୍ମୋତ୍ସବ ଅଛି। ବଢ଼ିଆ ଦିନଟେ ଆଜି। ଏଇ ଦିନରେ ଆଜି ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ବିଛା ରାଶି, ଧନୁରାଶି, ମୀନ ରାଶି ଏମାନଙ୍କର ଆଜି ଘାତବାର ଅଛି। ଆଜି ଚନ୍ଦ୍ରକ୍ଷୟ ହଳ ନିଷେଧ, ନଷ୍ଟଚନ୍ଦ୍ର ଉପବାସ ଆଜି ଅଛି। ମୌନୀ ବାବାଙ୍କ ପୀଠରେ ଆଜି ମହାନଦୀ ତଟରେ ସ୍ନାନ ଓ ଯଜ୍ଞ। ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଜନ୍ମୋତ୍ସବ ଆଜି ଅଛି। ତ୍ରୟସ୍ପର୍ଶ ଯୋଗୁଁ ହୋମ, ଗ୍ରହ ପୂଜା ଆଦି କରିହେବ ଆଜି। ଅମାବାସ୍ୟାର ସାମ୍ବତ୍ସରିକ ଶ୍ରାଦ୍ଧ ଅଛି। ଇଏ ମହାଳୟା ବିଧିରେ ହେବ। ଆଜି ବିରି ଖାଇବା ମନା ଅଛି, ତେଲ ଲଗେଇବା ମନା ଅଛି, ମାଛ ମାଂସ ମଧ୍ୟ ଖାଇବା ମନା ଅଛି। ଏ ଯେଉଁ ତ୍ରିବେଣୀ ଅମାବାସ୍ୟା, ୟାକୁ ମଧ୍ୟ କେହି କେହି କହନ୍ତି ମୌନୀ ଅମାବାସ୍ୟା, ମାନେ ଆଜି ମୌନ କରିବା କଥା। ଆଉ କେହି କେହି କହନ୍ତି ବିରଜା ଅମାବାସ୍ୟା, ଯେହେତୁ ଆଜି ମା ବିରଜା ଦେବୀଙ୍କର ଜନ୍ମୋତ୍ସବ। ଆହୁରି ମଧ୍ୟ ଯେହେତୁ ମାଘ ମାସର କୃଷ୍ଣପକ୍ଷର ଅମାବାସ୍ୟା ତିଥି ଅଛି, କେହି କେହି ମାଘୀ ଅମାବାସ୍ୟା ମଧ୍ୟ ଆକୁ କହିଥାନ୍ତି। ଏ ଅମାବାସ୍ୟାରେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ଆଜି ସାଗର ବିଜେ ଅଛି। ସାଗର ସ୍ନାନ ପ୍ରତି ଅମାବାସ୍ୟାରେ, ଇଏ ଅମାବାସ୍ୟାରେ ମଧ୍ୟ ଅନୁଷ୍ଠିତ ହେବ। ଆମେ ସମସ୍ତେ ଜାଣିଛନ୍ତି ତ୍ରିବେଣୀ ଅମାବାସ୍ୟା, ତ୍ରିବେଣୀ ଘାଟ, ତୀର୍ଥରାଜ ପ୍ରୟାଗରେ ଗଙ୍ଗା, ଯମୁନା, ସରସ୍ୱତୀ ଏଇ ତିନି ନଦୀଙ୍କର ଯେଉଁ ସଙ୍ଗମ ସ୍ଥଳୀ ଅଛି, ସେଇଟା ହେଉଛି ତ୍ରିବେଣୀ ଘାଟ। ସେଇ ତ୍ରିବେଣୀ ସଙ୍ଗମ ଯେଉଁଦିନ ତିନିଟା ଯାକ ନଦୀ ଏକାଠି ହେଇଥିଲେ ସେଦିନ ଅମାବାସ୍ୟା ଥିଲା। ସେଇଥିପାଇଁ ତାର ନାଁଟା ହେଲା ତ୍ରିବେଣୀ ଅମାବାସ୍ୟା। ଆମେ ଜାଣିଛନ୍ତି ଯିଏ ଭଗୀରଥ, ଇଏ ଯାଇ ମା ଗଙ୍ଗାଙ୍କୁ ଧରାଧାମକୁ ଆଣିଥିଲେ। ସେଇ ଗଙ୍ଗାରେ ଗାଧେଇଲା ପରେ ଆମେ କରିଥିବା ଶାରୀରିକ ଛୋଟ ମୋଟ ଯାହା ଶାରୀରିକ ପାପ କରୁଛନ୍ତି, ସେଥିପାଇଁ ଯେ ଆମେ ଗଙ୍ଗାରେ ସ୍ନାନ କରିଥାନ୍ତି ଯେ ଗଙ୍ଗା ସବୁଦିନ ପବିତ୍ର। କିନ୍ତୁ କୁମ୍ଭମେଳା କେଉଁଠି ହୁଏ ନା ତୀର୍ଥରାଜ ପ୍ରୟାଗଠାରେ ହୁଏ। ଏଇଠି ତିନିଟା ଯାକ ନଦୀ ତ୍ରିବେଣୀ ଘାଟରେ ଏକାଠି ହେଇଛନ୍ତି। ଯେଉଁମାନେ ସେଇଠି ସେ ଘାଟରେ ଆଜି ଦିନରେ ଯାଇକିରି ବୁଡ଼ ପକାନ୍ତି, ତ୍ରିବେଣୀ ଘାଟର ପ୍ରୟାଗର ସେଇ ଜାଗାରେ ଯେଉଁମାନେ ଆଜି ବୁଡ଼ ପକାନ୍ତି, ତାଙ୍କର ଯାହା ପାପ ତାପ କରିଥାନ୍ତି ସବୁ ଧୋଇ ହେଇଯାଏ, ମନସ୍କାମନା ପୂର୍ଣ୍ଣ ହୁଏ। ଯଦି ବି ଆମେ ତ୍ରିବେଣୀ ଘାଟ ଯାଇପାରିବାନି, ଆମ ପାଖରେ ଯେଉଁଠି ବି ଜଳାଶୟ ଅଛି ଆମେ ଆଜି ସ୍ନାନ କରିବା ଦରକାର। ଯଦି ଜଳାଶୟ ବି ନାହିଁ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରୁ ନିଜ ଘରେ ବି ଆଜି ସ୍ନାନ କରନ୍ତୁ, ଭାବନା କରନ୍ତୁ ଯେ ଆଜିର ଯେଉଁ ସ୍ନାନ କରୁଛି ମୋ ଶରୀର ଭିତରେ ଯାହା ଦୁଃଖ ରୋଗ ଅଛି ସବୁ ଆଜି ଧୋଇ ହେଇଯାଉଛି। ମୁଁ ଯେଉଁ ଛୋଟ ମୋଟ ପାପ ତାପ କରିଛି ଆଜି ତ୍ରିବେଣୀ ଅମାବାସ୍ୟା ସ୍ନାନରେ ସବୁଗୁଡ଼ାକ ମୋ ଠାରୁ ପରିଷ୍କାର ହେଇଯାଉଛି, ମୁଁ ଶୁଦ୍ଧ ପୁତ ଆଉ ପବିତ୍ର ହେଉଛି। ଏ ଭାବନା ଆପଣଙ୍କ ଭିତରେ ଆଣିବା ଦରକାର। ସାଧୁ ସନ୍ଥମାନେ ଆଜି ନିଶ୍ଚିତ ଦୌଡ଼ିଥାନ୍ତି କେଉଁଠିକି ନା ସେଇ ପ୍ରୟାଗ ଘାଟକୁ। କାହିଁ ନା ତ୍ରିବେଣୀ ଅମାବାସ୍ୟା। ଦର୍ଶକ ବନ୍ଧୁ, ଗୋଟେ ଗୋଟେ ଦିନ ଥାଏ ଯେଉଁ ଦିନ ସେଇ ଯେଉଁ ତିଥିର ଗୋଟେ ମହତ୍ତ୍ୱ ଥାଏ, କାହିଁକି ନା ସେଦିନ ତାର ପାୱାର ଅଧିକ ଥାଏ। ସେଇଥିପାଇଁ ତ୍ରିବେଣୀ ଅମାବାସ୍ୟାରେ ଯଦି ତୀର୍ଥରାଜ ପ୍ରୟାଗଠାରେ ଯେଉଁଠି ତ୍ରିବେଣୀ ଘାଟ ଅଛି, ତିନି ନଦୀଙ୍କର ଯେଉଁଠି ସଙ୍ଗମ ସ୍ଥଳ ଅଛି, ଯଦି ଆଜି ଦିନରେ ସେଇ ଜାଗାରେ ଯାଇ ସ୍ନାନ କରନ୍ତି ନିଶ୍ଚିତ ରୂପେ ମଙ୍ଗଳ ହେବ। ଘରେ ଆଜି ଅମାବାସ୍ୟାର ପର୍ବକୁ ପାଳନ କରନ୍ତୁ। ବଡ଼ ଦେଉଳରେ ତ ସହଜେ ପାଳନ ହୁଏ। ଆଉ